Hello friends, good morning, welcome back my channel Lalita Pet Puja blogs. ତ ଆଜି ହେଉଛି ସୋମବାର ଆଉ କାର୍ତ୍ତିକ ମାସ ଯେହେତୁ ଚାଲିଛି, ଏଇଟା ହେଉଛି ସେକେଣ୍ଡ ସୋମବାର କାର୍ତ୍ତିକ ମାସର। ଆଉ ଆମର ତ ମନ୍ଦିର ଯିବା ବନ୍ଦ। ଆଉ ସକାଳର ଏମିତି ପୂଜା ପାଠ ମୋର ସରିଗଲାଣି। ମନ୍ଦିର ଯେହେତୁ ଏ ବର୍ଷ ଆମେ ଯିବୁନୁ, ସେଥିପାଇଁ ମନ୍ଦିର ଆଉ ସକାଳୁ ସକାଳୁ ମାନେ ପୂଜା ପାଠ ତ ସରିଗଲା, କିନ୍ତୁ କାର୍ତ୍ତିକ ମାସ ସୋମବାରଟା ମୁଁ ସବୁବେଳେ ମନ୍ଦିର ଯାଏ। ଆଉ ଏ ବର୍ଷ ଯେହେତୁ ବନ୍ଦ, ଆଉ ଭଲ ବି ଲାଗୁନି କିଛି। ଆର ବର୍ଷ ବି ସେମିତି ବନ୍ଦ ଥିଲା, ଏ ବର୍ଷ ବି ସେମିତି ବନ୍ଦ। ମାନେ ପୂଜା ପାଠ ଦିନରେ ଟିକେ ମନ୍ଦିର ନଗଲେ ନା ମାନେ ମନଟା ଜମା ଭଲ ଲାଗୁନି। ଆଉ ଏମିତି ମୋର କାମ ସରିଲାଣି। କାମ ମାନେ ସରିଲାଣି କ'ଣ, କାମ ଆରମ୍ଭ ହେବ। ଏମିତି ପୂଜା ପାଠ ଖାଲି ସାରିଛି। ଆଉ ଆଜି ତ ସୋମବାର, ଅରୁଆ ଭାତ ଡାଲମା ନିହାତି ହେବ। ଫ୍ରେଣ୍ଡ, ମୋ ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ତ ଫ୍ରେଣ୍ଡ, ସକାଳୁ ମୋର କାମ ତ ଆରମ୍ଭ ହେଇଗଲାଣି। ଆଉ ଏଇଠି ଦେଖନ୍ତୁ, ମୁଁ ଅରୁଆ ଭାତ ବସେଇ ଦେଇଛି। ଭାତ ତ ମୋର ପ୍ରାୟ ହେଇଗଲାଣି, ଏବେ ତାକୁ ଗାଳି ଦେବି ଯାଉଛି। ଅରୁଆ ଭାତ ତ ଖାଇଲେ ଫ୍ରେଣ୍ଡ ଦେହରେ ଯାଉନି, ଆଉ ଦେହ ଭଲ ହେଉନି, କିନ୍ତୁ ବାଧ୍ୟ ଖାଇବାକୁ। ତ ଭାତ ତ ମୋର ଏବେ ହେଇଗଲା। ଏବେ ଦେଖନ୍ତୁ, ମୁଁ ପରିବା କାଟିବାକୁ ଯାଉଛି। ଡାଲମା ପରିବା ଆଜି ମାନେ ଡାଲମା ହେବ। ଆଉ କାର୍ତ୍ତିକ ମାସ ସୋମବାରରେ ମୁଁ ସବୁବେଳେ ମାନେ କଞ୍ଚା ମୁଗରେ ଡାଲମା ବନାଏ। ମାନେ କଞ୍ଚା ମୁଗ ମାନେ କଞ୍ଚା ମୁଗ ଜାଇ ନୁହଁ, ଗୋଟା ମୁଗକୁ ଆଣିକି କଞ୍ଚା ମୁଗକୁ ତାକୁ ମାନେ ଚୁରିକି ଫାଳ କରିକି ଆଉ ତାକୁ ମୁଁ ଡାଲମା ବନାଏ। ଆଉ ସେଇ ଡାଲମାରେ ଖାଲି ମାନେ ସାରୁ ଆଉ କନ୍ଦମୂଳ, କଞ୍ଚା କଦଳୀ ଆଉ ଓଉ ପଡ଼େ, ଆଉ କିଛି ମୁଁ ପରିବା ପକାଏନି। ତ ଏଇଠି ଦେଖନ୍ତୁ, ଏଇ ମାନେ ଏମିତି ଗୋଟା ମୁଗ ତାକୁ ଆଣିକି ଫାଳ ଫାଳ କରିକି ମାନେ ଚୁରି ଦିଏ, ଆଉ ଚୁରିକି ତାକୁ ଭିଜେଇକି ଧୋଇକି କରେ। ଏ ଦେଖନ୍ତୁ, ମୁଁ ଆକୁ ଫାଳ କରିକି ଧୋଇକି ରଖିଛି, ଆଉ ଏବେ ଆଉ ୟାକୁ ଡାଲମା କରିବି। ତ କଞ୍ଚା ମୁଗର ଡାଲମାଟା ମାନେ ଭାରି ଟେଷ୍ଟ ଲାଗିଥାଏ ଖାଇବାକୁ। ଯେଉଁମାନେ ଜାଣିନାହାନ୍ତି ସେମାନେ ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିବେ, ଆଉ ଘରେ ୟାକୁ ନିଶ୍ଚୟ ଥରଟେ ବନେଇକି ଖାଇବେ, ଦେଖିବେ କେତେ ଟେଷ୍ଟ ଲାଗିବ। ତ ଏଇଠି ମୁଁ ପ୍ରେସରରେ ବନେଇ ଦେଉଛି, ଯେହେତୁ କଞ୍ଚା ମୁଗ ଟିକେ ସିଝିବାକୁ ଟାଇମ୍ ଲାଗିଥାଏ, ତ ଡେକ୍ଚିରେ ବନେଇଲେ ଟିକେ ଟାଇମ୍ ଲାଗିବ, ସେଥିପାଇଁ ପ୍ରେସରରେ ବନେଇ ଦେଉଛି। ଆଉ ପ୍ରେସର ମାନେ ଅନ୍ କରିକି ଫାଷ୍ଟ ମୁଁ କ'ଣ କରିଛି ନା ଘିଅ ଟିକେ ପକାଇ ଦେଇଛି। ଆଉ ଘିଅରେ ନା ଏଇ ଡାଲମାଟା ଟିକେ ବହୁତ ଟେଷ୍ଟ ଲାଗିଥାଏ। ତ ଘିଅ ପକାଇକି କଞ୍ଚା ଲଙ୍କା ପକାଇଦେଲି, ଆଉ ଜାଇକି ପକାଇକି ଧୋଇକି ରଖିଥିଲି ଯେଉଁ ଜାଇକି, ତାକୁ ବି ପକାଇଦେଲି। ଆଉ ତାକୁ ଟିକେ ଭାଜି ନେବା ଆମେ 10 ମିନିଟ୍ ପାଇଁ। 10 ମିନିଟ୍ ମାନେ ଭାଜିଦେଲେ ଯେଉଁ କଞ୍ଚା ମୁଗର ବାସ୍ନାଟା ଥାଏ ସେଇଟା ଚାଲିଯାଇଥାଏ। ତାପରେ ପାଣି ଦେଇଦେବା, ଆଉ ପାଣି ଆମେ ଦେଖିକି ଦେବା ଆମ ଡାଲମା ଯେତିକି ପାଣି ଦରକାର। ଆଉ ପାଣି ଦେଇକି ପାଣି ଫୁଟିଗଲା ପରେ ତା ଭିତରେ ଆମେ କ'ଣ କରିବା ନା ପରିବାକୁ ଯେଉଁ କାଟିକି ରଖିଥିବା ସେଇ ପରିବାକୁ ଧୋଇକି ପକାଇଦେବା। ତ ଏଇଠି ଫ୍ରେଣ୍ଡ ମୁଁ ପାଣି ଦେଇଦେଇଛି, ଆଉ ଟିକେ ସମୟ ଘୋଡ଼େଇ ନେବି। ଆଉ ଘୋଡ଼େଇକି ଏବେ ବାହାର କରିସାରିଲା ପରେ ପାଣିଟା ଫୁଟିଯାଇଛି। ଆଉ ସେଥିରେ କ'ଣ କରିବେ ନା ଏବେ ମୁଁ ରଖିଛି ପରିବାକୁ ଧୋଇକି, ସେଇ ପରିବାକୁ ମୁଁ ପକାଇଦେବି ଏଇ ଭିତରେ। ତ ଏଇ ମାନେ ଡାଲମାରେ ଖାଲି କଦଳୀ, ସାରୁ ଆଉ କନ୍ଦମୂଳ ପକାଇଲେ ହିଁ ଭଲ ଲାଗିଥାଏ, ଆଉ କିଛି ପରିବା ଏଥିରେ ଭଲ ଲାଗିବନି, ଟେଷ୍ଟ ଆସିବନି। ଏଇ ମାନେ ଡାଲମାଟା ମୋ ବୋଉ ନିଜେ ରୋଷେଇ କରେ, ତ ମୋତେ ଖାଇବାକୁ ଭାରି ଭଲ ଲାଗେ ଏଇ ଡାଲମା। ତ ଏଇ ପ୍ରୋସେସ୍ରେ ମୋ ବୋଉ ଯେହେତୁ କରିଛି ଆଉ ମୁଁ ତାଠୁ ଏଇ ଡାଲମା ଦେଖିଛି, ତ ମୁଁ ସେଇଆ ହିଁ ପରିବା ପକାଇକି କରେ। ଆଉ ତାପରେ ମୁଁ କ'ଣ କରିବା ନା ଏଇ ଯେଉଁ ଓଉ ଅଛି, ଓଉକୁ କାଟିକି ଘିଅରେ ଭାଜିକି ମୁଁ ରଖିଥିଲି, ଆଉ ଏବେ ସେଥିରେ ମୁଁ ଆଡ଼୍ କରିଦେଲି ଡାଲମାରେ। ଓଉ ଦେଲେ ନା ଟିକେ ଡାଲମାଟା ଖଟା ଲାଗେ ଆଉ ତା ଟେଷ୍ଟ ଭଲ ଲାଗିଥାଏ କଞ୍ଚା ମୁଗରେ। ତ ଏଇଠି ମୋ ଡାଲମା ଦେଖନ୍ତୁ ରେଡ଼ି ହେଇଗଲା। ପ୍ରେସର୍ 2-3ଟା ପ୍ରେସର୍ ମାନେ ମାରି ସାରିଲା ପରେ ମୁଁ ବାହାର କରିଦେଇଥିଲି। ଦେଖନ୍ତୁ ମୋ ଡାଲମା ପୁରା ରେଡ଼ି। ଆଉ ମାନେ ହବିଷ ଡାଲମା ଯେହେତୁ ଏଇଟା, ହବିଷ ଡାଲମାରେ ତ ହଳଦୀ ପଡ଼େନି, ତ ପୁରା ଧଳା ଧଳା ଦେଖାହେଉଛି, କିନ୍ତୁ ଟେଷ୍ଟ ବି ଭଲ ଆସେ। ଆଉ ଏଇଠି ମୁଁ ଆସିଛି ଶାଗ କରିବାକୁ। ଶାଗ ଆଣିଥିଲେ, ଆଉ ଏବେ ତ ଶାଗ ରେଟ୍ ବହୁତ ଅଛି, ତ ମୁଁ ଶାଗ ଖାଲି ଆଜି ଭାଜିନି, ମୁଁ ଜାଇ ଆଉ ପରିବା ପକାଇକି ଶାଗ ଭାଜି ଦେଇଛି। ତ ଜାଇ ଆଉ ପରିବାକୁ ମୁଁ ସିଝେଇକି ରଖିଥିଲି, ଆଉ ସେଥିରେ ଏବେ ଶାଗକୁ ମୁଁ ଧୋଇକି ପକାଇ ଦେଉଛି। ଆଉ ଶାଗ କେତେ 5-10 ମିନିଟ୍ ଫୁଟିଗଲେ ହେଇଗଲା ଶାଗ। ଖାଲି ଶାଗ ଭଜାଟା ବି ଭଲ ଲାଗେ, କିନ୍ତୁ ପରିବା ପକାଇଲେ ଟିକେ ମୋ ପୁଅକୁ ଭଲ ଲାଗେ, ସିଏ ଟିକେ ଖାଏ, ତ ସେଇଥିପାଇଁ ମୁଁ ପରିବା ଟିକେ ପକାଇ ଦେଇଛି ଶାଗରେ। ତ।
ପରିବା କହିଲେ ଫ୍ରେଣ୍ଡ, ମୁଁ ଏଥିରେ ଖାଲି କନ୍ଦମୂଳ ଛୋଟ ଛୋଟ କରିକି, ଆଳୁ, କନ୍ଦମୂଳ ଆଉ ବାଇଗଣ ଆଉ ଟିକିଏ କଖାରୁ ପକାଇକି, ଆଉ ଯେଉଁ ଜାଇ, ମୁଗ ଜାଇ, ତାକୁ ଭାଜିକି ସିଝେଇ ଦେଇଥିଲି। ଆଉ ତାପରେ ତାକୁ ଫୁଟଣ କରିକି ଘିଅରେ ଫୁଟଣ କରିଛି, କାରଣ ସୋମବାର ଆଜି ତ ଘିଅ ଟିକେ ଫୁଟଣ କରିକି ଲଙ୍କା ଇଏ ପକାଇକି ତାପରେ ତାକୁ ଶାଗ କଲି। ଦେଖନ୍ତୁ, ମୋ ଶାଗ ପୁରା ହେଇ ଆସିଲାଣି ଏବେ। ତ ଚାଲନ୍ତୁ ଦେଖେଇବି ଘରେ ମୁଁ ଆଜି ସକାଳେ କ'ଣ କ'ଣ ସବୁ ରୋଷେଇ କଲି। ତ ଏଇଠି ଅଛି ମୋର ଭାତ, ଅରୁଆ ଭାତ। ହଜବେଣ୍ଡ ତ ଖାଇନାହାନ୍ତି, ପୁଅ ଟିକେ ସ୍କୁଲ ଗଲା, ଖାଇଗଲା। ଆଉ ଏଇଠି ଡାଲମା ବି ମାନେ ଯେଉଁ କରିଥିଲି। ଆଉ ଏଇଠି ଶାଗ ମୋର ହେଇଯାଇଛି ରେଡ଼ି। ଶାଗ ତ ଅଳ୍ପ ହେଇଛି। ଆଉ ଏଠି ମୁଁ ଓଉ ଖଟା ଟିକେ କରିଦେଇଥିଲି। ଓଉ ଯେଉଁ ଆଣିଥିଲେ ବଳିଥିଲା, ଓଉ ଖଟା କରିଦେଲି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, କଞ୍ଚା ବାଦାମ ଆଜି ଘରକୁ ଆସିଛି। ରାତିରେ ଆଣିଥିଲେ ହଜବେଣ୍ଡ କଞ୍ଚା ବାଦାମ। ମାନେ କଞ୍ଚା ବାଦାମ କୁହନ୍ତୁ, ଭଜା ବାଦାମଠୁ ମୋତେ କଞ୍ଚା ବାଦାମ ଭାରି ପସନ୍ଦ। ଆଉ ଭଜା ବାଦାମ ତ ବର୍ଷ ସାରା ମିଳିଥାଏ, କିନ୍ତୁ କଞ୍ଚା ବାଦାମଟା ଏଇ ଶୀତ ଦିନରେ ହିଁ ଟିକେ ମିଳେ। ଆଉ କେଜି ଏଇଠି 1 କେଜି 50 ରୁପିସ୍। ତ ସେ ଯାହା ହଉ, ମୋତେ ଟିକେ ପସନ୍ଦ ବୋଲି କାଲି ରାତିରେ ଆଣିଥିଲେ। ତ ମୁଁ ତାକୁ ଏବେ ଯାଉଛି ସିଝେଇବି, ଯାଉଛି ଆକୁ ଧୋଇକି ସିଝେଇବି। ଆଉ ଦେଖନ୍ତୁ, ଏଠି ମୁଁ ସିଝେଇକି କାଢ଼ିକି ରଖିଛି। ପ୍ରେସରରେ ହିଁ ସିଝେଇ ଦେଇଛି। ପ୍ରେସରରେ ସିଝେଇଲେ ଟିକେ ଜଲ୍ଦି ମୋତେ ଖାଇବାକୁ ଇଚ୍ଛା ହେଲା, ତ ପ୍ରେସର୍ ମାରିଦେଇଥିଲି, 2ଟା ହୁଇସିଲ୍ ମାରିଦେଇଥିଲି। ସେ ପୁରା ସିଝିକି ଏବେ ଥଣ୍ଡା ହେଇଯାଇଛି। କଞ୍ଚା ବାଦାମ ହେଉଛି ମୋ ଫେଭରେଟ୍। ପୁରା ସିଝିକି ଥଣ୍ଡା ହେଇଯାଇଛି ଆଉ ସିଝି ବି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି ବାଦାମଟା। ସେମିତି ବି କଞ୍ଚା ବାଦାମ କାହାକୁ ପସନ୍ଦ, କାହାକୁ ପସନ୍ଦ ନାହିଁ। ଆଉ ଭଜା ବାଦାମ ତ ପ୍ରାୟ ସମସ୍ତେ ଖାଆନ୍ତି, ମୋତେ କିନ୍ତୁ କଞ୍ଚା ବାଦାମ ପସନ୍ଦ। ତ ଫ୍ରେଣ୍ଡ, ଏବେ ସମୟ ହେଲାଣି 1, ଆଉ ଘରେ ସମସ୍ତେ ଖାଇସାରିଲେଣି। ସମସ୍ତେ ମାନେ ଘରେ ଆଉ କେହି ତ ନାହାନ୍ତି, ମୁଁ ଆଉ ମୋ ହଜବେଣ୍ଡ। ଆଉ ପୁଅ ତ ଖାଇକି ସ୍କୁଲ ପଳେଇଛି, ହଜବେଣ୍ଡକୁ ଖାଇବାକୁ ଦେଇଦେଇଛି। ଏମିତି ତ ଆମେ ହଜବେଣ୍ଡ ୱାଇଫ୍ ସବୁ ଏକାଥରେ ବାଢ଼ି ଦିଏ ଆଉ ମିଶିକି ଖାଇଦେଉ। କିନ୍ତୁ ଆଜି ଯେହେତୁ କାର୍ତ୍ତିକ ମାସ ସୋମବାର, ମୁଁ କହିଲି ତୁମେ ଖାଇସାର, ତାପରେ ମୁଁ ଚୁପଚାପ ମୋର ପାଟି ଫାଟି କିଛି କିଏ କରିବନି, ମୁଁ ଏକା ବସି ଖାଇବି। କାରଣ କାର୍ତ୍ତିକ ମାସ ସୋମବାର ବହୁତ ଲୋକଙ୍କର ମାନେ ଥାଏ ଯେ ସାଉଣ୍ଡ କାନରେ ଯେମିତି ବାଜିବନି, ଚୁପଚାପ ବସି ଖାଇବାକୁ। ତ ମୁଁ ବି ସେମିତି ଆସିଛି, ଚୁପଚାପ ରୁମ୍ରେ ବସିକି ଖାଉଛି। ତ ସୋମବାରରେ କଦଳୀ ପତ୍ର ଖାଇବାକୁ ଇଚ୍ଛା, କିନ୍ତୁ ଏଇଠି ପ୍ରାୟ କଦଳୀ ପତ୍ର ଗଛ କାହାର ନାହିଁ, ପତ୍ର ମିଳିବା ବହୁତ କଷ୍ଟ। ତ ସେଇଥିପାଇଁ ଖଲି ପତ୍ରରେ ଚଳେଇଦେବା କଥା। ତ ଫ୍ରେଣ୍ଡ, ମୋର ଏଠି ହେଇଗଲା ଭାତ, ଡାଲମା, ଶାଗ ଭଜା, ଓଉ ଖଟା ଆଉ ଲେମ୍ବୁ ଲୁଣ ଲଙ୍କା। ତ ଫ୍ରେଣ୍ଡ, ଭିଡ଼ିଓଟା ମୋର ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଆପଣଙ୍କ ଦିନଟା ଆଜି କେମିତି କଟିଲା ନିଶ୍ଚୟ କହିବେ।